ଆମେ ଦାରିଙ୍ଗବାଡ଼ି ବ୍ଲକର 25ଟା ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଆସିଛୁ। ଆମର ନିଜ ନିଜ ପଞ୍ଚାୟତର ସମସ୍ୟା ଗୁଡ଼ାକ ଆମେ ଦାବି ଉପସ୍ଥାପନ କରିଛୁ। ସେ ମଧ୍ୟରେ ଆମେ 9ଟି ଦାବି ରଖିଛୁ ଏବଂ ଉପଜିଲ୍ଲାପାଳଙ୍କୁ ଆମେ ତାହା ଦାବି ଆମେ ଦେଇଛୁ। ସେ ଭିତରେ ମୁଖ୍ୟ ସମସ୍ୟା ପୀଡ଼ିତ ଚାଉଳ ଉପରେ ଆଉ ସମସ୍ୟା ଏବଂ ବାର୍ଦ୍ଧକ୍ୟ ପେନ୍ସନ୍ ଭତ୍ତା ବିଷୟ ସମସ୍ୟା ଏବଂ ନିଜ ନିଜ ଗ୍ରାମ ପଞ୍ଚାୟତର ଜିଓ ଟାୱାର ଏବଂ ବିଏସ୍ଏନ୍ଏଲ୍ ଟାୱାର ସମସ୍ୟା ଏବଂ ଏ ବସୁଧିଆ ପାଣିର ସମସ୍ୟା, ଏଗୁଡ଼ା ଅନେକ ସମସ୍ୟା ଆମେ ଉପସ୍ଥାପନ କରିଅଛୁ, ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦେଇଅଛୁ। ଉପଜିଲ୍ଲାପାଳ ମହୋଦୟ ତାହା ଗ୍ରହଣ କଲେ ଏବଂ ଜିଲ୍ଲାପାଳଙ୍କୁ ଏହା ଜଣେଇ ବୋଲି ତାଙ୍କେ ଆମକୁ ଜଣାଇଲେ।
ଆମେ ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ସରପଞ୍ଚ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ। ଆମର ଅଭିଯୋଗ ଥିଲା ଯେ ଆମର ବସୁଧା ଜଳ ଉପରେ ଲୋକମାନଙ୍କ ପାଣି ଯେମିତି ଏବେ ଖରାଦିନରେ ବି ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆମ କଥା କୌଣସି ପ୍ରଶାସନ ଶୁଣୁନାହାନ୍ତି କହିଲା ପରେ ମଧ୍ୟ। ଏବଂ ଆମର ଯେଉଁ ବିଧବା କି ଦିବ୍ୟାଙ୍ଗ ମାଆମାନଙ୍କର ଭତ୍ତା ବି ସାଙ୍କସନ୍ ହେଇପାରୁନାହିଁ, ସେଥିପାଇଁ ଆମକୁ ବହୁତ ଦୁଃଖିତ ଲାଗୁଛି। ତେଣୁ ଆମେ ଉପଜିଲ୍ଲାପାଳଙ୍କ ଠାରେ ଆବେଦନ କରିଛୁ ଏବଂ ଠିକ୍ସେ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ। ମାସର ଲାଷ୍ଟ ମାନେ 28 30 ଭିତରେ ମଧ୍ୟ ଦେବାକୁ ପଡ଼ୁଛି, 15 ତାରିଖ ଦେବା ବାଦେ। ତେଣୁକରି ତାକୁ ଯେମିତି ସରକାର 15 ତାରିଖରେ ଦେବା ପାଇଁ ଆମକୁ ବ୍ୟବସ୍ଥା କରନ୍ତୁ।